ସାମ୍ପୁରରେ ଚାଲିଲା ବୁଲଡୋଜର, 926 ଘର ମାଟିରେ ମିଶିଲା। ଆଉ ଆମେ ଦେଖେଇଥିଲୁ ସେଦିନ ଜଣେ ଆଡ଼ଭୋକେଟ୍ ଦାବି କରୁଥିଲେ ସେ ତାଙ୍କ ଘରକୁ ଷ୍ଟେ କରିଛନ୍ତି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କ ଘରକୁ ରଖିପାରିନଥିଲେ, ତାଙ୍କ ଘରେ ମଧ୍ୟ ବୁଲଡୋଜର ଚାଲିଥିଲା। ଆଜ୍ଞା, ଆପଣ ସେଦିନ ଦାବି କରୁଥିଲେ ଆପଣ ଷ୍ଟେ କରିଛନ୍ତି ଗୋଟିଏ ଘର, ଆପଣଙ୍କ କ୍ଲାଏଣ୍ଟଙ୍କ ଘର ବୋଲି, ଆଉ ତାକୁ ଷ୍ଟେ କରାଯାଇଥିବା କୁହାଯାଉଥିଲା, କିନ୍ତୁ ତାହା ମଧ୍ୟ ରହିଲା ନାହିଁ, ମାଟିରେ ମିଶିଲା। କ'ଣ ଏମିତି ସେ ଭିତରେ ଚକ୍ରବ୍ୟୁହ ଥିଲା ଯେ ଆପଣ ମଧ୍ୟ ଫସିଗଲେ?
ଚକ୍ରବ୍ୟୁହ କ'ଣ ନା, ଆମର ଖାତା ନମ୍ବର ସମାନ ଥିଲା, ଯେଉଁ ପ୍ଲଟ୍ ନମ୍ବର ଯେଉଁଟା ଆସିଥିଲା ତାଙ୍କ ମ୍ୟାପିଂ ହିସାବରେ ଆମ ସେଇ ପ୍ଲଟ୍ ନମ୍ବରଟା ମିସମ୍ୟାଚ୍ ହେଲା, ସେଥିପାଇଁ ସେ ଘରଟାକୁ ଡେମୋଲିସ୍ କରିଦେଲେ।
ଆପଣ କ'ଣ କ'ଣ ସର୍ଭିସ୍ ପାଇଥିଲେ ଆଜ୍ଞା ସେଠି?
ସେଠି ଆମେ କ'ଣ, ଆମ କ୍ଲାଏଣ୍ଟ ସେଠି ଯେତେ ବି ଲୋକ ଥିଲେ ସମସ୍ତେ ଇଲେକ୍ଟ୍ରିକ୍ ସଫିସିଏଣ୍ଟ ପାଉଥିଲେ। ହୋଲ୍ ଭୂଦାନରେ ଆମର ଯେତେ ବି ରହୁଛି 1000 ଘର, ସମସ୍ତଙ୍କୁ ଇଲେକ୍ଟ୍ରିକ୍ ଦେଉଥିଲେ। ଜେଇ, SDO ଆଉ TPCDL ନିଜ କର୍ମଚାରୀ ନିଜେ ସେ ଜାଗାକୁ ଆସିକି ଇଲେକ୍ଟ୍ରିକ୍ ସଫିସିଏଣ୍ଟ ଦେଉଥିଲେ।
କେଉଁ ପଟେ ଇଲେକ୍ଟ୍ରିକ୍? ଆମେ ଯାଇଛୁ, ମୁଁ ଚାରିଥର ଗଲିଣି 4 ଦିନ ଭିତରେ, ୟା ଭିତରେ କେଉଁ ପଟେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ଦେଖାଯାଉନି, ତ ଲାଇନ୍ ଆସିଥିଲା କେମିତି?
ଲାଇନ୍ ସବୁ ଅଣ୍ଡରଗ୍ରାଉଣ୍ଡ କରିକି ଚୋରି ହିସାବରେ ଦେଇଥିଲେ। ତାଙ୍କର ମନ୍ଥଲି କଲେକ୍ସନ୍ ଥିଲା ଲକ୍ଷେରୁ 2 ଲକ୍ଷ ପାଖାପାଖି, ସେଇଠୁ ସେମାନେ ନେଉଥିଲେ। ଆମର ଜେଇ, SDO ଆଉ ତାଙ୍କର ଯେଉଁ ଲାଇନ୍ ମ୍ୟାନ୍ ଷ୍ଟାଫ୍, ସେଥିପାଇଁ ମଧ୍ୟ ମୁଁ ଭରତପୁର ଥାନାରେ ମଧ୍ୟ ଗୋଟେ FIR ଦେଇଛି, ଯେଉଁଟାକି ଆପଣଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆଉ ସେମାନେ କଲେକ୍ସନ୍ ପେମେଣ୍ଟ ନେବାର ମଧ୍ୟ କିଛି ପ୍ରୁଫ୍ ଅଛି, ସେସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି।
କେତେ ଟଙ୍କା ଜଣକା ନେଉଥିଲେ?
ମୁଣ୍ଡ ପିଛା 500, 1000 ଏଇଭଳିଆ ନେଉଥିଲେ। ପାଖାପାଖି 1000 ଘର ହେଲେ ମାସକୁ ଲକ୍ଷେ 2 ଲକ୍ଷ ଏଇଭଳିଆ ତାଙ୍କର ଇନକମ୍ ହେଇଯାଉଥିଲା, ଯେଉଁଟାକି ବ୍ରାଇବ୍ ହିସାବରେ, ବ୍ଲାକ୍ ହିସାବରେ ସେମାନେ କଲେକ୍ସନ୍ କରୁଥିଲେ। କିଛି ମିଟର ଫିଟର ଲଗେଇ ନଥିଲେ, ଅଣ୍ଡରଗ୍ରାଉଣ୍ଡରେ ତାର ସବୁ ଦେଇକି ସବୁଆଡ଼ୁ କନେକ୍ସନ୍ ଦେଇଥିଲେ, ଯେଉଁଟାକିର କମ୍ପ୍ଲେନ୍ ମଧ୍ୟ ମୁଁ ଜେଇଙ୍କି, SDOଙ୍କୁ, ଏପରିକି ସେକ୍ରେଟାରୀ ଯେଉଁ TPCDL secretary ତାଙ୍କୁ, ଏପରିକି FIR ମଧ୍ୟ ଦେଇଛି ଭରତପୁର ଥାନାରେ। ତାର ମଧ୍ୟ ସବୁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି।
ଆଜ୍ଞା, ଜେଇ କିମ୍ବା SDOକୁ ଦେଖା କରିଛନ୍ତି ଆପଣ?
ନିଶ୍ଚିତ, ବହୁତ ବାର ଦେଖା କରିଛି। ଆଉ ସେମାନେ କହିଲେ ଯେ ହଁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ, କାର୍ଯ୍ୟାନୁଷ୍ଠାନ ନେବୁ, ଏଇଭଳିଆ କହିକି ସାଧାରଣ ଯେଉଁ ନିରଞ୍ଜନ ପରିଡ଼ା, ସାଧାରଣ ଲାଇନ୍ ମ୍ୟାନ୍, ତାକୁ ଖାଲି ସସ୍ପେଣ୍ଡ କରିକି ବସି ପଡ଼ିଲେ, ଆଉ କିଛି ଆକ୍ସନ୍ ନେଲେନି। କାରଣ ସେ ନିଜେ ତ ନେଇଛନ୍ତି, ନିଜେ ତ ସେଥିରେ ଭାଗବାଣ୍ଟ କରୁଛନ୍ତି, ଆଉ ତାଙ୍କର ଆକ୍ସନ୍ ଆଉ କିଏ ନେବେ? ସେ ସାଧାରଣ ଗୋଟେ ଛୋଟ ଲାଇନ୍ ମ୍ୟାନ୍କୁ ସସ୍ପେଣ୍ଡ କରିକି ବସେଇଦେଲେ, କହିଲେ ଆମେ ଆକ୍ସନ୍ ନେଇଗଲୁ, କିନ୍ତୁ ଏଯାଏଁ ବି କିଛି ଆକ୍ସନ୍ ନେଇନାହାନ୍ତି। ନା ଆମ ଯେଉଁ IIC ଯେଉଁ ଭରତପୁର ଥାନାରେ ଦେଇଛି, ତାର ମଧ୍ୟ କିଛି ରିପୋର୍ଟ ଏଯାଏଁ ବି କିଛି ଦେଲେନି। ସେଥିପାଇଁ ମୁଁ CPDCPଙ୍କୁ ଥ୍ରୁ RTI ମଗାଇଛି, ତାର ମଧ୍ୟ ମୁଁ କପି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ହେଲା, ତାର ମଧ୍ୟ ଏଯାଏଁ କିଛି ରିପୋର୍ଟ ଦେଇନାହାନ୍ତି।
ତ କିଏ ଡିଲ୍ କରୁଥିଲା ଆଜ୍ଞା ୟା ଭିତରେ? କିଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜେଇ ଆସୁଥିଲେ ନା ସେ ଯେଉଁ ତଳିଆ କର୍ମଚାରୀ ଯିଏ ସସ୍ପେଣ୍ଡ ହେଲେ ସିଏ ଆସୁଥିଲେ? ଡିଲ୍ଟା କିଏ କରୁଥିଲା ଆଜ୍ଞା?
ଡିଲ୍ଟା ଆକ୍ଚୁଆଲି ଉପର ଲେବୁଲର ହେଉଥିଲା, ଆଉ ଯେହେତୁ ସେମାନେ ଫିଲ୍ଡକି ଆସିବେନି, ଏ ତଳିଆ କର୍ମଚାରୀଙ୍କୁ ପଠେଇକି ପେମେଣ୍ଟ ସେମାନେ ନେଉଥିଲେ, ଆଉ ମ୍ୟାକ୍ସିମମ୍ ସେମାନେ କ୍ୟାସ୍ ନେଉଥିଲେ। ତଥାପି ବେଳେବେଳେ କିଛି ଯେଉଁ ଅନଲାଇନ୍ ନେଇଯାଇଛନ୍ତି, ତାର ମଧ୍ୟ ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ପଠେଇଦେବି।
ଯେଉଁମାନେ ଜାଗା ଦେଇଥିଲେ ଆପଣମାନଙ୍କୁ, ଜମି ଦେଇଥିଲେ, ସେ ଦଲାଲମାନଙ୍କ ନାଁ ଜାଣିଲେଣି ଆପଣ? ଖୋଜିକି ବାହାର କଲେଣି?
ଦଲାଲ ମାନେ ଯେତେ ଜଣ ଜାଗା ଦେଇଥିଲେ, ସେଥିରୁ କିଛି ମୋ ପାଖରେ ଯେତିକିଟା ଆସିଥିଲା, କେସ୍ ଆସିଥିଲା, ସେ ସବୁ ଚୁକ୍ତିପତ୍ର ଅଛି, ସେମାନଙ୍କର ମଧ୍ୟ ମୁଁ ନାଁ, ତାଙ୍କର ଆଡ୍ରେସ୍, ଠିକଣା, ଫଟୋ ସବୁ ପ୍ରୋଭାଇଡ଼ କରିଦେବି ଆଜ୍ଞା।
ତ ଆପଣ ଏବେ କ'ଣ ନିଷ୍ପତ୍ତି ନେଇଛନ୍ତି? ଆପଣଙ୍କୁ ତ ଠକାମିର ଶିକାର ହେଲେ ଆପଣ, ଯାହା ପଇସା ଆପଣ କ୍ଲାଏଣ୍ଟ ଦେଇଛନ୍ତି ସେ ପଇସା ଗଲା ପାଣିରେ, ତ ଏବେ କ'ଣ ନିଷ୍ପତ୍ତି ନେଇଛନ୍ତି?
ଏବେ ନିଷ୍ପତ୍ତି ନିଆଯାଇଛି, ସେ ଯେଉଁ ଦଲାଲ ମାନେ ଯେତିକି ସବୁ ବିକିଛନ୍ତି ଇଲିଗାଲି କରିକି, ତ ସେମାନଙ୍କ ନାଁରେ FIR ରୁଜୁ ହେବ। ସେମାନେ ଯଦି ପେମେଣ୍ଟ ରିକଭରି କରିପାରିଲେ, କାରଣ ଏଇଟା ଗୋଟେ ଛୋଟ ସ୍କାମ୍ ନୁହେଁ, ଏଇଟା ହେଉଛି ବହୁତ ବଡ଼ ସ୍କାମ୍। କାରଣ ସେଠି ହଜାରେ ଲୋକଙ୍କୁ ବଣ୍ଟା ହେଇଛି, ଲକ୍ଷେ 2 ଲକ୍ଷ ହେଲେ ପାଖାପାଖି 50 କୋଟି, ପୁଣି କନଷ୍ଟ୍ରକ୍ସନ୍ ଯଦି ଆମେ ଦେଖିବା 100 କୋଟିର, ଏଇଟା 100 କୋଟିର ସ୍କାମ୍। ୟା ଉପରେ ଯଦି ତଦନ୍ତ କରାଯିବ ତାହେଲେ ଜଣାପଡ଼ିବ ଯେ ୟାର ମୁଖ୍ୟ କାର୍ପେଟଦାର କିଏ ଅଛନ୍ତି।
ଆପଣ ଜଣେ ଶିକ୍ଷିତ ଲୋକ ହେଇକି ଆଜ୍ଞା, ଗୋଟେ ଯୁବକ, ଶିକ୍ଷିତ ଯୁବକଟିଏ ଏବେକା ସମୟର, ଆପଣ ଜାଣିପାରିଲେନି, ଠକାମିର ଶିକାର ହେଇଗଲେ?
ନାଇଁ, ଲୋଭ ତ ନୁହଁ। ସେଠି କ'ଣ ନା ତାଙ୍କ ଯେଉଁ ଡକୁମେଣ୍ଟ ଗୁଡ଼ାକ ସେମାନେ ଦେଖେଇଥିଲେ, ଯେତେବେଳେ ପରେ ଭେରିଫାଇ କଲା ବେଳକୁ ସେ ଡକୁମେଣ୍ଟ ଆସିଲାନି, ଜେନ୍ୟୁନ୍ ଆସିଲାନି। ତଥାପି ତାରି ଉପରେ କେସ୍ ବି କରିହେଲା, ଯେଉଁଟାକି ହଁ।
ଯେହେତୁ ଡୁପ୍ଲିକେଟ୍ ଡକୁମେଣ୍ଟ ଦେଲେ, ସେ ଆଉ ଗୋଟେ କେସ୍ ହେଇପାରିବ?
ନା, ଡୁପ୍ଲିକେଟ୍ ଡକୁମେଣ୍ଟ ନୁହଁ, ସେ ଯେଉଁ ଡକୁମେଣ୍ଟ, ଯେଉଁ ପୂର୍ବପୁରୁଷ ଯେଉଁ ଡକୁମେଣ୍ଟ ଗୁଡ଼ାକ ଦେଇଥିଲେ, ସେଇ ଅନୁସାରେ କେସ୍ କରାହେଇଛି। କାରଣ ଆପଣ ଦେଖିଥିବେ 68 ଏକରରୁ 61 ଏକର ସଫା ହେଲା, ଡେମୋଲିସ୍ ହେଲା, କିନ୍ତୁ ଆଉ ଯେଉଁ 7 ଏକର ଟିଲ୍ ବଞ୍ଚିଛି। ତାହେଲେ କିଛି ତ ଗୋଟେ ଡକୁମେଣ୍ଟ ଥିବ ନା ତାଙ୍କ କତିର, ତ ସେଇ ଡକୁମେଣ୍ଟ ଆମ କତିରେ ପହଞ୍ଚି ପାରିଲାନି। କାଲି ସେଇଟା ମିଶିଯାଇଛି, ତାହେଲେ ସେଇଟା ନଜର ମୋ କତିରେ ନଥିଲା। ଆଉ ଏତିକି ଆଉ।
ତ ଆପଣ ଠକାମିର ଶିକାର ହେଇଛନ୍ତି ଏଇଟା ମାନୁଛନ୍ତି ତ? ଇଏ କେବଳ ଜମି ଦଲାଲ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଠକିଛନ୍ତି ନା ଆଉ କିଏ ମଧ୍ୟ ତା ଭିତରେ ଥିଲେ?
ନା, ଏଥିରେ ମଧ୍ୟ BMC, BDA ସେମାନେ ମଧ୍ୟ ଏଇଟା ମିଳି ସଂଗତରେ ଏଇଟା ସବୁ ଚାଲିଥିଲା।
ପେପର ବ୍ଲକର ରାସ୍ତା ହେଇଛି ତା ଭିତରେ?
ନିଶ୍ଚିତ, ଫେଭର ବ୍ଲାକ୍ ରାସ୍ତା ହେଇଛି, BDA କରିଛନ୍ତି, BMC କରିଛନ୍ତି ଲୋକଙ୍କ ସୁବିଧା ପାଇଁ। ଏପରିକି ସେଠି ଆପଣଙ୍କର ଦେଖିଥିବେ ଡ୍ରେନ୍, ସେଟା ବି ବନାଇଛନ୍ତି। ହଁ, ତାହେଲେ ଲୋକଙ୍କୁ ସେତିକି ସୁବିଧା ଦେଉଥିଲେ, କାରଣ ସେମାନଙ୍କଠୁ ସେ ବ୍ଲାକ୍ରେ ସେମାନେ ଏକ୍ସଟୋର୍ସନ୍ ପଇସା କରିପାରୁଥିଲେ। ଯେହେତୁ ଆଜି ମିଡ଼ିଆ ସାମ୍ନାକୁ ଆସିଗଲା, ତ ସେଥିପାଇଁ ସେଇ ଜାଗାରେ ଏବେ କେହି ନାହାନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଏଠି ଚାଲିଥିଲା ଗୋଟେ ବଡ଼ ର୍ୟାକେଟ୍। ଏ ର୍ୟାକେଟ୍ ଜମି ଦଲାଲ ନୁହେଁ, ଏଠି ବଡ଼ ବାବୁମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। କିଏ ଇଲେକ୍ଟ୍ରିକ୍ ଯୋଗାଇ ଦେଉଥିଲା, ମାସକୁ ଲକ୍ଷାଧିକ ଟଙ୍କା ନେଉଥିଲା। ଆଉ କିଏ ରାସ୍ତା ମଝିରେ ଡ୍ରେନ୍ କରିଦେଇଥିଲା, ସିଏ ତାର ଚାନ୍ଦା ନେଉଥିଲା। ଆଉ କିଏ ଫେଭର ବ୍ଲକ୍ ପକାଇ ରାସ୍ତା କରିଦେଇଥିଲା, ଆଉ ସିଏ ମଧ୍ୟ ତାର ଚାନ୍ଦା ନେଉଥିଲା। ତ ଅପେକ୍ଷା କେବେ ତଦନ୍ତ ହେବ ଆଉ କେବେ ଏ ସମସ୍ତ ଦଲାଲମାନେ ସାମ୍ନାକୁ ଆସିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।